ଅଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଛି ଅନାସ୍ଥା। ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ। ହେଲେ ତା ପୂର୍ବରୁ ରୋଚକ ହୋଇଛି ରାଜନୀତି। ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ ଏବେ ଅଜ୍ଞାତବାସରେ। ଏମାନେ କେଉଁଠି ଅଛନ୍ତି ତାହା କାହାକୁ ଜଣା ନାହିଁ। ଆଉ ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରକୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେବାକୁ ହ୍ୱିପ୍ ଜାରି ହୋଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ତେବେ ଗତ ସେପ୍ଟେମ୍ବର 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଗତ 12 ତାରିଖରେ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା।
ଭଳିଆ କୀର୍ତ୍ତି ଭାଇନା ସବୁ ନ ଜାଣିଲା ଭଳିଆ ପଚାରିବେ।
ଦେଖନ୍ତୁ, ନୀତି ନିୟମ ଅନୁସାରେ ଯେଉଁଟାକି ଏବେ ଯେଉଁ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛି, ତେଣୁ ନିଶ୍ଚିତ ଭାବେ ଯେକୌଣସି ଦଳ ବି ଏଠି ତାର ହ୍ୱିପ୍ ଜାରି କରିବ। ତେଣୁ ଆମ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିବେ, ତାକୁ ଦେବା ପାଇଁ। ଏବେ ଏଇଟା କୁହାଯାଇଛି, ଯେଉଁମାନେ ଅନାସ୍ଥା ଆଣିଛନ୍ତି ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି, ତା ବିରୁଦ୍ଧରେ ବୋଲେ ତାର ଏଣ୍ଟ୍ରିରେ ଭୋଟ ଦେବା ପାଇଁ ଇଏ କରାହେଇଛି।
ଭୋଟିଂର ସବୁ ପ୍ରକ୍ରିୟା ଅଛି ଆଉ ଆମର ଲ ଆଣ୍ଡ ଅର୍ଡର ହିସାବରେ ବି ଆମେ କରୁଛୁ। ତା ଅନୁସାରେ ଆମେ ଆଜି ଗୋଟେ ଚିଠି ପ୍ରାପ୍ତ କରୁଛୁ from the ex chief minister ନବୀନ ପଟ୍ଟନାୟକ। ଆଉ ତାଙ୍କ ଚିଠିରେ ସେ ଗୋଟେ ଲୋକକୁ ଚିଫ୍ ହ୍ୱିପ୍ ଭଳିଆ ଚିହ୍ନିତ କରୁଛନ୍ତି କି ସେଇମାନେ ଡିରେକ୍ସନ ଦେବେ to their party's councillors to remain present, not remain present or vote in a particular way, ଯାହା ବି ସେ ଚାହିଁବେ। ତା ଅନୁସାରେ ତାଙ୍କୁ ହ୍ୱିପ୍ ହିସାବରେ କରାଯାଉଛି। ଏନିୱେଜ, ସେଇଟା ହେଲା ତାଙ୍କର କଥା, କିନ୍ତୁ ଫ୍ରମ୍ ଆଡମିନିଷ୍ଟ୍ରେସନ ପର୍ସପେକ୍ଟିଭ ମ୍ୟୁନିସିପାଲ ମ୍ୟାନୁଆଲରେ ଯୋଉଟା ବି ପ୍ରୋସିଜର ଅଛି ନୋ କନଫିଡେନ୍ସ ମୋସନ ନେବା ପାଇଁ, ସେଇଟା ଆମେ ଟୁ the last letter.
Nuapada ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯାଇଛି ତିନି ଦଳର କସରତ। ଆଉ ଏହା ମଧ୍ୟରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଆଦିବାସୀ ଚେହେରା ତଥା ଗତଥର 50,000ରୁ ଅଧିକ ଭୋଟ ପାଇଥିବା ଘାସିରାମ ମାଝୀଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି। ଆଉ ପ୍ରାର୍ଥୀ ଘୋଷଣା ପରେ ଘାସିରାମ ନିଜ ଅଞ୍ଚଳରେ ସମର୍ଥକଙ୍କୁ ଧରି ବୁଲିବା ଆରମ୍ଭ କଲେଣି। ଘାସିରାମଙ୍କ ସହିତ ପିସି ସଭାପତି ଭକ୍ତ ଦାସଙ୍କୁ ବି ଦେଖିବାକୁ ମିଳୁଛି। ଆଉ ଏପଟେ ବିଜେଡି ଯଦିଓ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ, ତଥାପି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଛି। ଜୟ ଢୋଲକିଆ ପ୍ରାର୍ଥୀ ହେବା ନେଇ ଆଶାୟୀ ରହିଥିବା ଏବଂ ଦଳର ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଜୟ ଢୋଲକିଆଙ୍କ ସପକ୍ଷରେ ମତ ରଖିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି। ହେଲେ ବିଜେପିରୁ କିଏ, ନୂଆପଡ଼ା ଉପନିର୍ବାଚନରେ ଶାସକ ବିଜେପି କାହାକୁ କରିବ ପ୍ରାର୍ଥୀ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, କୋର କମିଟି ବୈଠକ ବସି କିଏ ପ୍ରାର୍ଥୀ ହେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତେବେ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ତାଲିକା ରହିଛି। ଗତ ନିର୍ବାଚନରେ ନୂଆପଡ଼ାରୁ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପ୍ରାର୍ଥୀ ହୋଇଥିଲେ ଏବଂ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲେ। ହେଲେ ଏଥର ଦଳ କାହାକୁ ଟିକେଟ୍ ଦେବ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ସିନିୟର ଲିଡର ବସିଥିଲେ, AICC in charge ବସିଥିଲେ, CLP leader ଥିଲେ, ମୁଁ ଥିଲି। ସମସ୍ତ ନିଷ୍ପତ୍ତି ହେଲା, ସବୁ ପୂର୍ବତନ ସଭାପତି ତଥା ରାଜ୍ୟ ୟୁନାନିମସଲି ଘାସିରାମ ମାଝୀଙ୍କ ବାବଦରେ ନିଷ୍ପତ୍ତି ଗ୍ରହଣ କରାଗଲା। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳରେ ଘାସିରାମ ମାଝୀ ଅନେକ ଥର ଲଢ଼ିକି ହାରିଛନ୍ତି, କିନ୍ତୁ କେବେ ହାର ମାନିନାହାନ୍ତି। ସେ ଆଜି ବି ଲଢୁଛନ୍ତି। ଗୋଟେ ଥର ତାଙ୍କର ହକ୍ ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇ ଜିତିବା ପାଇଁ।
ସମସ୍ତ ସେଠି ଜନସାଧାରଣଙ୍କର ଯୋଉ ଆବେଗ ବି ରହିଛି ତାଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ଯିଏ ଯେତେ ଦମ୍ଭୋକ୍ତି କରୁନା କାହିଁକି, ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ, ଆଶୀର୍ବାଦ ପାଇବେ, ଏଇଟା ଆମର ବିଶ୍ୱାସ। ଯୋଉମାନେ ବିଜେଡିର ଯୋଉମାନେ ଆଶାୟୀ ଅଛନ୍ତି କି ଯୋଉମାନେ, ସେମାନଙ୍କ ବିଭିନ୍ନ ସମୟରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁଶୀଳନ କରିକି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି କରିଛନ୍ତି ଏବଂ ସେ ତାର ନିଷ୍ପତ୍ତି ଏବଂ ଘୋଷଣା କରିବେ।
हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे। ऐसा ही हुआ नहीं हुआ? अब हम कह रहे हैं कि हम इस सीट को बाई इलेक्शन को जीतेंगे। चिंता मत करो, जल्दी करेंगे, आपको सूचना दे दी जाएगी।
कहीं नाम भी आ रहे हैं।
सर, दुविधा में है। नहीं, नाम देखिए, बहुत से नाम हैं।